ସୁଭଦ୍ରା ହେଲ୍ପଲାଇନ ପ୍ରତିନିଧିଙ୍କ ସହ ଯୋଗାଯୋଗ କରିବା ପାଇଁ 9 ଦବାନ୍ତୁ। ପ୍ରଶିକ୍ଷଣ ଓ ଗୁଣବତ୍ତା ନିମନ୍ତେ ଆପଣଙ୍କ କଲ୍ଟିକୁ ରେକର୍ଡ କରାଯାଉଛି।
ନମସ୍କାର, ସୁଭଦ୍ରା ହେଲ୍ପଲାଇନକୁ ଆପଣଙ୍କୁ ସ୍ୱାଗତ।
ମ୍ୟାଡ଼ାମ ନମସ୍କାର।
ଦୟାକରି ସୂଚନା ସମ୍ବନ୍ଧୀୟ ପ୍ରଶ୍ନଟିକୁ ପଚାରନ୍ତୁ।
ମ୍ୟାଡ଼ାମ, ଆମେ 12 ତାରିଖରେ ଯାଇକି ଆପ୍ଲାଏ କରାଯାଇଥିଲା ୱିଦାଉଟ୍ OTP ଦ୍ୱାରା। ଆମର ଫେଲ୍ଡ। ଏବେ ଷ୍ଟାଟସଟି ଚେକ୍ କଲା ପରେ ଦେଖିବା ପାଇଁ ମିଳୁଛି, ଯାହାକି CSC ID ଦ୍ୱାରା ଚେକ୍ କରାଯାଉଛି, ଭେରିଫିକେସନ୍ ପ୍ରୋସେସରେ ଅଛି, ଏମିତି ଦେଖିବା ପାଇଁ ମିଳୁଛି।
ଆଜ୍ଞା ସାର୍। ସାର୍, ଆପଣ ଯେଉଁ ମୋ ସୁଭଦ୍ରା ଜନସେବା ଆବେଦନ କରିଥିଲା ପରେ ଆପଣଙ୍କୁ ଯେଉଁ ରେଜିଷ୍ଟ୍ରି ଫର୍ମଟି ମିଳିଛି, ରେଜିଷ୍ଟ୍ରି ଫର୍ମରେ ଯେଉଁ ଆପ୍ଲିକେସନ୍ ନମ୍ବରଟି ଅଛି, ମୁଁ ସେ ଆପ୍ଲିକେସନ୍ ନମ୍ବରଟି ଜାଣିପାରିବି କି?
ଆଜ୍ଞା, ମୁଁ କହୁଛି ଆପଣଙ୍କୁ। ଆପ୍ଲିକେସନ୍ ନମ୍ବରଟି ହେଉଛି 779।
ଆଜ୍ଞା ସାର୍, ଆପଣଙ୍କର ଫର୍ମଟି ଅଣ୍ଡର ପ୍ରୋସେସ୍ ଅଛି ସାର୍।
ଅଣ୍ଡର ପ୍ରୋସେସରେ ଅଛି?
ଆଜ୍ଞା ସାର୍।
ତ ପୁଣି କେମିତି କ'ଣ ପ୍ରୋସେସ୍ ହବ, କମ୍ପ୍ଲିଟ୍ ହବ?
ଆଜ୍ଞା ସାର୍। ସାର୍, ଆପଣଙ୍କ ଫର୍ମଟି ସକ୍ସେସଫୁଲ୍ ଭେରିଫିକେସନ୍ ହେଲା ପରେ ସୁଭଦ୍ରା ପାଇବା ପାଇଁ ଯୋଗ୍ୟ ହେଇଥିବେ ତ ଆପଣଙ୍କୁ ଆପଣଙ୍କର ପ୍ରଥମ କିସ୍ତି ଅକ୍ଟୋବର 9 ତାରିଖ ଦିଆଯିବ ସାର୍।
ଅକ୍ଟୋବର 9 ତାରିଖ ମିଳିବ? ଏଇ ବ୍ୟକ୍ତିଙ୍କୁ ମିଳିପାରିବ ଟଙ୍କା?
ଆଜ୍ଞା ସାର୍। ସାର୍, ଆପଣ ଯଦି ସୁଭଦ୍ରା ପାଇବା ପାଇଁ ଯୋଗ୍ୟ ହେଇଥିବେ ତ ଆପଣଙ୍କ ଫର୍ମଟି ସକ୍ସେସଫୁଲ୍ ଭେରିଫିକେସନ୍ ହେଇଥିଲା ପରେ ଆପଣଙ୍କୁ ଆପଣଙ୍କର ପ୍ରଥମ କିସ୍ତି ଅକ୍ଟୋବର 9 ତାରିଖ ଦିଆଯିବ ସାର୍।
ବୁଝିପାରିଲିନି ଆପଣଙ୍କ କଥାଟା ଟିକେ, କ'ଣ କହୁଛନ୍ତି?
ଆଜ୍ଞା ସାର୍। ସାର୍, ଆପଣ ଯଦି ସୁଭଦ୍ରା ପାଇବା ପାଇଁ ଯୋଗ୍ୟ ହେଇଥିବେ ତ ଆପଣଙ୍କ ଫର୍ମଟି ସକ୍ସେସଫୁଲ୍ ଭେରିଫିକେସନ୍ ହେଇସାରିଲା ପରେ ଆପଣ ଯଦି ସୁଭଦ୍ରା ପାଇବା ପାଇଁ
ଭେରିଫିକେସନ୍ ଯୋଉଟା ଆମର ଅଣ୍ଡର ପ୍ରୋସେସ୍ ଦେଖାଉଛି ବର୍ତ୍ତମାନ ପାଇଁ, ସେଇଟା ଭେରିଫିକେସନ୍ କମ୍ପ୍ଲିଟ୍ ପ୍ରୋସେସଟା କମ୍ପ୍ଲିଟ୍ ହବ କେତେ ସମୟ, କେତେ ଦିନ ଲାଗିବ, ସେଇଟା ଜାଣିବା ପାଇଁ ଚାହୁଁଛି।
ଆଜ୍ଞା ସାର୍, ଆପଣ ଫର୍ମଟି ସକ୍ସେସଫୁଲ୍ ଭେରିଫିକେସନ୍ ହେଇସାରିଲା ପରେ ଆପଣ ଯଦି ସୁଭଦ୍ରା ପାଇବା ପାଇଁ ଯୋଗ୍ୟ ହେଇଥିବେ ତ ଆପଣଙ୍କୁ ଆପଣଙ୍କର ପ୍ରଥମ କିସ୍ତି ଅକ୍ଟୋବର 9 ତାରିଖ ଦିଆଯିବ ସାର୍। ଆପଣ ଅପେକ୍ଷା କରନ୍ତୁ। ଆପଣ ଯଦି ସୁଭଦ୍ରା ପାଇବା ପାଇଁ
ଆପଣଙ୍କ କହିବା କଥା ଅକ୍ଟୋବର 9 ତାରିଖ ଭିତରେ ଏ କାମ ସବୁ ହେଇଯିବ, ଯୋଉମାନଙ୍କର ଅଣ୍ଡର ପ୍ରୋସେସରେ ଅଛି?
ଆଜ୍ଞା ସାର୍। ସାର୍, ଆପଣଙ୍କ ଫର୍ମଟି ସକ୍ସେସଫୁଲ୍ ଭେରିଫିକେସନ୍ ହେଇସାରିଲା ପରେ ଆପଣ ଯଦି ସୁଭଦ୍ରା ପାଇବା ପାଇଁ ଯୋଗ୍ୟ ହେଇଥିବେ ତ ଆପଣଙ୍କୁ ଆପଣଙ୍କର ପ୍ରଥମ କିସ୍ତି ଅକ୍ଟୋବର 9 ତାରିଖ ଦିଆଯିବ ସାର୍।
ଆଚ୍ଛା ମ୍ୟାଡ଼ାମ, ଟିକେ ଶୁଣନ୍ତୁ। ଯୋଉ ମାନେ ଏଇଟା ଏଇ ଯୋଉ ବ୍ୟକ୍ତିଙ୍କର ମୁଁ ଦେଲି ଆପଣଙ୍କୁ, ଯାହାକି ସେମାନଙ୍କର ନା ଫିଙ୍ଗର ପ୍ରିଣ୍ଟ ନା OTP ଥ୍ରୁରେ KYC complete ହୋଇନାହିଁ, ଯାହାକି ସେଇଟା କିଛି କରିପାରିବେ ତାଙ୍କର ପୁଣି ପଛରେ କିଛି କରିହବ କି ତା ପାଇଁ ନା ନାହିଁ ସେମିତି?
ଆଜ୍ଞା ସାର୍। ଆଜ୍ଞା ସାର୍, ଆପଣଙ୍କର ଆଧାର କାର୍ଡ଼ ସମ୍ପୂର୍ଣ୍ଣ ଭାବେ ସଠିକ୍ ଅଛି ତ ସାର୍?
ଆଧାର ଠିକ୍ ଅଛି, ଆଧାର ଅପଡେଟ୍ ପୁରା।
ଆଜ୍ଞା sir, Aadhaar card phone number link ଅଛି ତ ସାର୍?
ଆଜ୍ଞା।
ସାର୍, ଆପଣଙ୍କ ବ୍ୟାଙ୍କ ପାସବୁକ୍ DBT facility ଅଛି ତ ସାର୍?
DBT link ଅଛି, DBT ପୁରା ଅଛି ଏନେବୁଲ୍।
ଆଜ୍ଞା ସାର୍, ଆପଣଙ୍କ ଆଧାର କାର୍ଡ଼ଟି ବ୍ୟାଙ୍କ ପାସବୁକ୍ ସିଡ଼ିଂ ଅଛି ତ ସାର୍?
ଆଜ୍ଞା।
ଆଜ୍ଞା ସାର୍। ସାର୍, ଆପଣଙ୍କ ଫର୍ମଟି ଯେଉଁ ଅଣ୍ଡର ପ୍ରୋସେସ୍ ଅଛି ତ ଆପଣଙ୍କ ଫର୍ମଟି ସକ୍ସେସଫୁଲ୍ ଭେରିଫିକେସନ୍ ହେଇସାରିଲା ଆପଣ ଯଦି ସୁଭଦ୍ରା ପାଇବା ପାଇଁ ଯୋଗ୍ୟ ହେଇଥିବେ ତ ଆପଣଙ୍କୁ ଆପଣଙ୍କର ପ୍ରଥମ କିସ୍ତି ଅକ୍ଟୋବର 9 ତାରିଖ ଦିଆଯିବ ସାର୍।
ଆଚ୍ଛା, ଆପଣଙ୍କ କହିବା କଥା ଆଧାର ଦିହରେ ମୋବାଇଲ ନମ୍ବର ଥିବା ଦରକାର, DBT link ଥିବା ଦରକାର, ଆଧାର ଅପଡେଟ୍ ଥିବା ଦରକାର, ତାହେଲେ ଇଏ ପ୍ରୋସେସ୍ କମ୍ପ୍ଲିଟ୍ ହେଇଯିବ ଆଗକୁ।
ଆଜ୍ଞା ସାର୍।
ଆଚ୍ଛା। ଠିକ୍।
ସାର୍, ଆପଣଙ୍କ ବ୍ୟାଙ୍କ ପାସବୁକ୍ DBT facility ରହିବା ଆବଶ୍ୟକ ସାର୍। ବ୍ୟାଙ୍କ ପାସବୁକ୍ ଆଧାର କାର୍ଡ଼ ସହିତ ସିଡ଼ିଂ ରହିବା ଆବଶ୍ୟକ ସାର୍।
ହଁ, DBT link ଅଛି ଅଲରେଡ଼ି।
ଆଜ୍ଞା ସାର୍, ସୁଭଦ୍ରା ହେଲ୍ପଲାଇନକୁ କଲ୍ କରିଥିବାରୁ ଧନ୍ୟବାଦ।